ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 52 ଲକ୍ଷ ଟଙ୍କାର ସୁନା ଜବତ କରିଛି କଷ୍ଟମ ବିଭାଗ। 1 କେଜି 310 ଗ୍ରାମର ସୁନା ଜବତ ହୋଇଛି ଏୟାର ଏସିଆ ବିମାନରୁ। ଏହି ସୁନା କୁଆଲାଲମ୍ପୁରରୁ ଆସୁଥିଲା। ସୁନା ନେଇ ଆସୁଥିବା କେରଳର ଜଣେ ବ୍ୟକ୍ତିଙ୍କଠାରୁ ଏହି ସୁନା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପାଉଡର ଭାବେ କୁଆଲାଲମ୍ପୁରରୁ ଆସୁଥିଲା ଏହି ସୁନା। ଗତ ଏପ୍ରିଲ 3 ତାରିଖରେ ବ୍ୟାଙ୍କକରୁ ସାର୍ଟ ବୋଟାମ ଆକୃତିର 278.83 ଗ୍ରାମର ସୁନା ଚାଲାଣ ହେଉଥିବା ବେଳେ ଜଣେ ଯାତ୍ରୀଙ୍କୁ ଅଟକ ରଖିଥିଲା କଷ୍ଟମ ବିଭାଗ। ସେପରି 2018 ଏପ୍ରିଲ ଓ ଜୁନ୍ ମାସରେ ଲକ୍ଷାଧିକ ଟଙ୍କାର ସୁନା ଜବତ ହୋଇଥିଲା। 2018-19 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟି 46 ଲକ୍ଷ ଟଙ୍କାର ସୁନା ଜବତ ହୋଇଛି। ସାତ ତସ୍କରୀ ଗିରଫ ମଧ୍ୟ ହୋଇଛନ୍ତି।
କୁଆଲାଲମ୍ପୁରରୁ ଆସୁଛି। ଅଫିସରମାନଙ୍କର କିଛି ଆମର ଇଣ୍ଟେଲିଜେନ୍ସ ଥାଏ, ଡିସ୍କସନ୍ ହୁଏ ସେଟା ଭିତରେ। ତ ସେଟା ଆଗରୁ ଏମିତି କିଛି ଇଣ୍ଡିକେସନ୍ ମିଳୁଥିଲା କି କେତେବେଳେ ଆସିପାରେ। ଆଉ ଏଇଟା ବି ଇଣ୍ଡିକେସନ୍ ଥିଲା କି ଯେ ଏମିତି ଅବସ୍ଥାରେ ଆସିବ ଯେଉଁଟାକି ଧରି ହେବନି। ତେବେ ଯାହା ହଉ, ସେ ଆମର ଯେଉଁ ଅଫିସରମାନେ ପୋଷ୍ଟିଂ ଅଛନ୍ତି, ଆଗରୁ ଟିକେ ଜାଣିଥିଲେ, ସେ ବିଷୟରେ ସତର୍କ ଥିଲେ। ତ ସେୟା ବି ହେଲା। ମେଟାଲ ଡିଟେକ୍ଟର ସେଟାକୁ ଧରିପାରିଲାନି, କିନ୍ତୁ ସେ ଯିଏ ବି ପାସେଞ୍ଜର କେରଳ ଲୋକ ଥିଲେ, ତାର ଚାଲ ଚଲଣ ବା ତାର ଦେଖିକିରି ତାକୁ ଧରାଗଲା। ତଥାପି ତାକୁ ଚେକ୍ କଲେ ବି ମିଳୁନଥିଲା। ଯାହା ହଉ, ତାପରେ ତାର ଭିତରେ ସେ ଯେଉଁ ଲୁଚେଇକି ରଖିଥିଲା, ପିନ୍ଧିକିରି ଲେଙ୍ଗୁଟି ଭିତରେ ଘୋଡ଼େଇକି ରଖିଥିଲା, ତ କେବଳ ଆମମାନଙ୍କର ଯେଉଁ ଏକ୍ସପିରିଏନ୍ସ ବା ଏକ୍ସପର୍ଟାଇଜ୍ ଯୋଗୁଁ ତାକୁ ଧରିହେଲା। ଆଉ ସେ ମାନେ ପେଷ୍ଟ ଫର୍ମରେ ଥିଲା, ସେଥିପାଇଁ ଡିଟେକ୍ଟରରେ ଆସୁନଥିଲା। ତ ତାକୁ ନେଇକରି ଯେଉଁ ପ୍ରୋସେସ୍ ଆମର ଅଛି, ଲିଗାଲ ପ୍ରୋସେସ୍ ଅନୁସାରେ ତାକୁ ମେଲ୍ଟ କରାଗଲା। ମେଲ୍ଟ କଲା ପରେ ତାକୁ ଓଜନ କରାଗଲା। ତ ଦେଖାଗଲା କି ଯେ ଯେଉଁ 1 କିଲୋ 300 ଗ୍ରାମ ପାଖାପାଖି, ତାର ମୂଲ୍ୟାଙ୍କନଟା ଯେଉଁ ହେଇଛି ସେଇଟା 52 ଲକ୍ଷ ଆସୁଛି। ଯେ ଏଇଟା ମେଟାଲ ଡିଟେକ୍ଟରରେ ଧରା ପଡ଼ିବ ନାହିଁ, ଏଇଟା ହେଉଛି ମୁଖ୍ୟ କାରଣ, ଯେଉଁଟାକି ଆମର ବି ମେଟାଲ ଡିଟେକ୍ଟର ଧରା ପଡ଼ିନଥିଲା। କିନ୍ତୁ ଯେହେତୁ ତାର ଗୋଟେ ପ୍ରୋଫାଇଲିଂ କରାଯାଏ, କାହାକୁ କାହାକୁ ସନ୍ଦେହ କରିହେବ, ତାର କେମିତି ସେ ବାଗରେ ଚାଲୁଛି, ତାର ୱାକିଂ ଷ୍ଟାଇଲ୍, ଏଥିରୁ ଜଣାପଡ଼େ ଯେ କିଛି ଗୋଟେ ତା ଦେହରେ ଲୁଚା ହେଇଛି ବା କନସିଲମେଣ୍ଟ ବଡି ଭିତରେ କେଉଁଠି ଅଛି। ଆଉ ଗୋଟେ ମୋଡସ୍ ଅପରାଣ୍ଡି ଥାଏ, ଯେଉଁଟାକି ବଡି ଭିତରେ ପୁରା ଇନସର୍ଟ କରିକିରି ସେଟାକୁ ବି ଅଣାଯାଏ। ତେବେ ଇଏ ଗୋଟେ ଅଲଗା ଟାଇପ୍ର, ନୂଆ ଟାଇପ୍ର ଜିନିଷ, ଯେଉଁଟାକି ଆମର ଅଫିସରମାନେ ଯେହେତୁ ଏଫିସିଏଣ୍ଟଲି ତାକୁ ଚେକ୍ କରୁଥିଲେ ବା ଦୃଷ୍ଟି ଦେଇଥିଲେ, ସେଥିପାଇଁ ଧରିହେଲା। ଏଟାର ଚାଲିଛି, ତାକୁ ତ ଆରେଷ୍ଟ କଲୁ ଆମେ, ଯେହେତୁ ସେଇ ପ୍ରକାର ଜିନିଷ ଆଣୁଥିଲା। ତେଣୁ ଇନଭେଷ୍ଟିଗେସନଟା ଚାଲିଛି। ବହୁତ ଏଇଟା ଜଲ୍ଦି ହେଇଯାଉଛି, କିଛି କହିହେବନି। ତେଣୁ ତାର କାହିଁକି ଆଣିଲା, ତା ସୋର୍ସ କ'ଣ, ତା ପଛରେ ଆଉ କିଏ ଅଛି କି ନାହିଁ, ସେଟା ଡିଟେଲ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, କରାଯିବ।